ହଁ, ସେଇଟା ଲକ୍ଷ ଲକ୍ଷ ଆସନ୍ତି।
ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମ, ଏଥିରେ ଆସିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ। ଆଚ୍ଛା ଦିଦି, ଆପଣ ମୁଖ୍ୟମନ୍ତ୍ରୀ ପୁରସ୍କାର ନେବା ପାଇଁ ଆସିଛନ୍ତି, ତ ଏବେ ଆପଣଙ୍କୁ କିପରି ଲାଗୁଛି?
ନିଶ୍ଚିତ ଭାବରେ ଆଜି ଯେଉଁ ମୋ ପାଇଁ ଗୋଟେ ଗୌରବମୟ ଦିବସ, ଯେଉଁଥିରେ କି ଆଜି ମୁଁ ମୁଖ୍ୟମନ୍ତ୍ରୀ ପୁରସ୍କାର ନେବାକୁ ଯାଉଛି। 2024 ମସିହା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବେଷ୍ଟ ଇଂଲିଶରେ ମୋ ନାମ ସିଲେକ୍ଟ ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ସାର୍, ଆମର ମହୋଦୟ, ଚିଫ୍ ମିନିଷ୍ଟର ମହୋଦୟ ଏତେ ବଡ଼ ଗୋଟେ ଇନ୍ସପିରେସନାଲ ଆୱାର୍ଡ଼ ତିଆରି କଲେ ଟିଚର୍ସ ମାନଙ୍କ ପାଇଁ, ତା ପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଶତପ୍ରତ ଭାବରେ ଧନ୍ୟବାଦ ଦେବି।
Thank you. ନାଁଟା ଟିକେ କହିଦଉନ୍।
ମୋ ନାଁ ବିନ୍ଦୁରେଖା ପାତ୍ର, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଇଂଲିଶ ଲାଙ୍ଗୁଏଜରେ ମୁଁ ସିଲେକ୍ଟ।
କେଉଁ school?
Janakilal government high school, Kuliana.
ଆଜ୍ଞା।
ଓ ଗଣଶିକ୍ଷା ବିଭାଗ ସହ ସହଭାଗିତାରେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଗଣିତ କଳିକା ନାମକ ଏକ ନିଆରା ପଦକ୍ଷେପ ଆରମ୍ଭ କରିଛି, ଯାହାକି କୁନି କୁନି ପିଲାମାନଙ୍କ ମନରୁ ଗଣିତ ପ୍ରତି ଥିବା ଭୟକୁ ଦୂର କରିଛି। ମୁଁ ମଞ୍ଚକୁ ଅନୁରୋଧ କରୁଛି ଆର୍ସେଲର ମିତ୍ତଲ ଆଣ୍ଡ ନିପନ ଷ୍ଟିଲର CSR head ବିକାଶ ଯାଦବେନ୍ଦୁକୁ। ଆର୍ସେଲର ମିତ୍ତଲ ଆଣ୍ଡ ନିପନ ଷ୍ଟିଲ ଆମ ରାଜ୍ୟ ବିଦ୍ୟାଳୟ ଭିତ୍ତିଭୂମି ପରିବର୍ତ୍ତନର ଅନ୍ୟତମ ବାର୍ତ୍ତାବହ। ରାଜ୍ୟରେ ଉନ୍ନତ ଶୈକ୍ଷିକ ବାତାବରଣ ନିର୍ମାଣ ପାଇଁ ଆର୍ସେଲର ମିତ୍ତଲ।
ଅନେକ ଅବଦାନ ରହିଛି। ବର୍ତ୍ତମାନ ଆମେ ଘୋଷଣା କରିବାକୁ ଯାଉଛୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024। ଟିକେ ଜୋରଦାର ତାଳି ହେଇଯିବ। ଅଧୀନସ୍ଥ ଛାତ୍ରଛାତ୍ରୀ ମେଧାବୀ ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର। ମୁଁ ଅନୁରୋଧ କରୁଛି ଶ୍ରୀ ଉପେନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ସେ ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇବାକୁ ଯାଉଥିବା ଛାତ୍ରଛାତ୍ରୀ ନାମକ ଘୋଷଣା କରନ୍ତୁ।
ଏବଂ ଏଥିମଧ୍ୟରେ ଯେତେବେଳେ ଆପଣମାନେ ଆପଣମାନଙ୍କ ନାଁ ଶୁଣିବାକୁ ପାଇବେ ମଞ୍ଚରୁ, ଅନୁରୋଧ ରହିବ ସ୍ୱସ୍ଥାନରେ ଛିଡ଼ା ହେଇ ନିଜ ପୁରସ୍କାରକୁ ଦେଖେଇବେ, ଯାହା ଆମେ ଡିଜିଟାଲ ମିଡିଆ ମାଧ୍ୟମରେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବୁ। ଅନୁରୋଧ, ଆପଣଙ୍କ ନାଁ ଘୋଷଣା ହେଲେ ସ୍ୱସ୍ଥାନରେ ଛିଡ଼ା ହେବେ ଏବଂ ନିଜ ପୁରସ୍କାରକୁ କ୍ୟାମେରାକୁ ଦେଖେଇବେ। ପୁଷ୍ପଗୁଚ୍ଛ ଦେଇ ସର୍ବପ୍ରଥମେ ଆମେ ଉପସ୍ଥିତ ମାନ୍ୟଗଣ୍ୟ ଅତିଥିବୃନ୍ଦଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ବାର୍ତ୍ତା ଜ୍ଞାପନ କରୁଛୁ ଏବଂ ତତ୍ସହ ଆଜିର ଏହି କାର୍ଯ୍ୟକ୍ରମରେ ଯାହା ଆମ ବନ୍ଧୁ କିଛି ସମୟ ପୂର୍ବରୁ କହିଲେ, ଏ ମଞ୍ଚରେ ଆମେ ଅନୁରୋଧ କରିବୁ ପ୍ରିୟ ଅତିଥିଙ୍କୁ ମହୋଦୟ ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ନାଁ ଘୋଷଣା କରିବେ।
ମେଧାବୀ ଛାତ୍ରଛାତ୍ରୀ ବିଭାଗ ଅଧୀନରେ ରାଜ୍ୟସ୍ତରରେ 118 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହେଉଛନ୍ତି। ଏହି ପୁରସ୍କାର ସହ ଆର୍ଥିକ ପୁରସ୍କାର ରାଶି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ବୋଲି ମୋର ଆଶା। ସେହିପରି ମେଧାବୀ ଛାତ୍ରବୃତ୍ତି ବିଭାଗ ଅଧୀନରେ ରାଜ୍ୟସ୍ତରରେ 2027 ଜଣ ଛାତ୍ରଛାତ୍ରୀ ପୁରସ୍କୃତ ହେଉଛନ୍ତି। କଂଗ୍ରାଚୁଲେସନ୍ସ।
ପ୍ରକମ୍ପିତ ହେଇ ଉଠିବା ଦରକାର କଳିଙ୍ଗ ଷ୍ଟାଡିୟମର ଆଜିର ଏହି ପରିବେଶ।
ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 118 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳୁଛି ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର।
And definitely
ରାଜ୍ୟର 2027 ଜଣ ଛାତ୍ରଛାତ୍ରୀଙ୍କୁ ବର୍ଷ ସାରାର ଉନ୍ନତ ପ୍ରଦର୍ଶନକୁ ଭିତ୍ତି କରି ମେଧାବୀ ଛାତ୍ରବୃତ୍ତି ବର୍ଗରେ ପ୍ରଦାନ କରାଯାଉଛି ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଓଡ଼ିଆ ପଢ଼େ, ମୁଁ ଓଡ଼ିଶା ଗଢ଼େ। ଓଡ଼ିଶାର ବିଭିନ୍ନ ସ୍କୁଲ, ସରକାରୀ କଲେଜରେ ପାଠ ପଢ଼ିବା ପରେ ମୁଁ IT.
Dhamra Ports Limited ଦୀର୍ଘ ବର୍ଷ ଧରି ଆମ ବିଭାଗ ସହିତ କାର୍ଯ୍ୟ କରୁଛି। ବିଦ୍ୟାଳୟ ଭିତ୍ତିଭୂମି ବିକାଶରେ ଏହି ସଂସ୍କାର ବେଶ ଅବଦାନ ରହିଛି।
ବନ୍ଧୁଗଣ, ଆମେ ଅନୁରୋଧ କରୁଛୁ ଫର୍ଷ୍ଟ ଆଲାଏନ୍ସର CEO ଶ୍ରୀଯୁକ୍ତ ଆକାଶ ସେଠୀଙ୍କୁ ଫର୍ଷ୍ଟ ଆଲାଏନ୍ସ ମୋ ସ୍କୁଲ ସହ ସହଭାଗିତାରେ ଉଚ୍ଚ ବିଦ୍ୟାଳୟମାନଙ୍କରେ କୋଡ୍ କ୍ଲବର ପ୍ରଚାଳନାରେ
ବର୍ତ୍ତମାନ ସମୟ ହେଉଛି ସେହି ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରିବା ପାଇଁ ଯିଏ ସ୍କୁଲରେ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରି ପିଲାମାନଙ୍କୁ ଶିକ୍ଷା ଦେବାର ଦାୟିତ୍ୱ ତୁଲାଇଥାନ୍ତି। ସେ ବିଦ୍ୟାଳୟର ଉନ୍ନତି ସହିତ ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ଗଠନ ଦିଗରେ ଉଦ୍ୟମ ପ୍ରଚେଷ୍ଟା କରିଥାନ୍ତି। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ଉତ୍ତମ ଭାବରେ ସ୍କୁଲ ପରିଚାଳନାରେ ନିଜର ଅତୁଳନୀୟ ଅବଦାନ ଦେଇଥିବା ଶ୍ରେଷ୍ଠ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନାମ ଘୋଷଣା କରିବାକୁ ଆମ ଗହଣରେ ଅଛନ୍ତି ସ୍କୁଲର ଅଧ୍ୟକ୍ଷ ଶ୍ରୀମତୀ ସୁସ୍ମିତା ବାଗଚି ମହୋଦୟ,
ଟିକେ ଜୋରଦାର ତାଳି ଆଶା କରିବୁ। ସାଙ୍ଗରେ ଅଛନ୍ତି ଧାମରା ପୋର୍ଟ ପ୍ରାଇଭେଟ ଲିମିଟେଡର CEO Shri Devendra Thakkar ମହୋଦୟ, ସାଙ୍ଗରେ ଅଛନ୍ତି ଫର୍ଷ୍ଟ ଆଲାଏନ୍ସର CEO ଶ୍ରୀଯୁକ୍ତ ଆକାଶ ସେଠୀ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି।
UNDP ଓଡ଼ିଶାର ମୁଖ୍ୟ ଶ୍ରୀମତୀ ଆଭା ମିଶ୍ର।
ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଲର୍ଣ୍ଣିଂ ଲିଙ୍କ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ଅଞ୍ଜଲି ପ୍ରକାଶ ମହୋଦୟ। ଅନୁରୋଧ କରିବା ପାଇଁ ଚାହିଁବୁ ଜୋରଦାର ତାଳି ବଜେଇ ସମସ୍ତଙ୍କୁ ଆମେ ସମ୍ମାନ ବ୍ୟକ୍ତ କରିବୁ। ବର୍ତ୍ତମାନ ଆମେ ଅନୁରୋଧ ଏକା ସାଙ୍ଗରେ ଆମେ ସମସ୍ତେ ତ ଏବେ ହାତ ଡାଉନ, ହାତ ଡାଉନ, ହ୍ୟାଣ୍ଡସ୍ ଡାଉନ। 3, 2, 1ରେ ପ୍ରମିତା, ମୁଁ ବି ଚାହୁଁଛି ତମେ ବି ଜଏନ୍ କର। 3, 2, 1ରେ ଓଭରହେଡ୍ ଆମେ ହାତ ନେବ, ଏକା ସାଙ୍ଗରେ ବଡ଼ ଜୋରେ ହୋ କରିବ। ମଞ୍ଚର ଡାହାଣ ପାଖରୁ ନେଇ ବାମ ପାର୍ଶ୍ୱ ପର୍ଯ୍ୟନ୍ତ। ରାଣ ଲାଗିଲା ସାର୍, ବିଦ୍ୟାରଣ ଏବେ କରିବା ପାଇଁ ପଡ଼ିବ, ବିଦ୍ୟାରଣ ଲାଗିଲା।
Everyone, everyone. My God, Shubham, ତମେ କଣ କହୁଛ? ପୁରା ଏବେ ପୁରା ଶୁଭମ ଏଟା କରିପାରିବ ନା ସମସ୍ତେ ଏଟା କରିପାରିବେ? By default ଖେଳୁଛୁ।
Yes, let's do it now.
Come on, let's do it.
3, 4.
1, 2, 3.
ନାଇଁ ନାଇଁ ନାଇଁ, ଏମିତି ନୁହେଁ, ଏମିତି ନୁହେଁ।
No Mishra, no Mishra. 2, 1, come on.
3, 2, 1. And take it faster.
Woo!
3, 2, 1, come on!
Come on, everyone, come on, come on, come on, come on.
Left to the right, left, right.
Left, right, left, right, left, right, left, right, left, right.
ଏପଟେ ସାଇଡରୁ ଏନର୍ଜି ଆସୁନି, କମ୍ ଅନ୍। ଆମେ ପଢିବା, ଆମେ ପଢିବା, ଆମେ।
ହାତ ଟିକେ ଉପରକୁ କଲେ ବେଶୀ ଭଲ ଲାଗିବ। ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି, ଆପଣମାନେ ଯଦି ଶବ୍ଦ କରିବେ ଭୁବନେଶ୍ୱର ନିଜ କାନରେ ହାତ ଦେଇଦେବେ। ଏକା ସାଙ୍ଗରେ ଆଜ୍ଞା, ଆମେ ପଢିବା, ଆମେ ବଢିବା, ଆମେ। ଚମତ୍କାର। ଏ ପାଖରେ ଦେଖିବା ପ୍ରମିତା, ମୁଁ ଜାଣିଛି ମୋ ଭାଇମାନଙ୍କ ଯେତେ ସାଙ୍ଗମାନେ ଅଛନ୍ତି ସମସ୍ତେ ବେଷ୍ଟ, ଆପଣଙ୍କର ଅଭିଭାବକ ମାନେ ଟିକେ ଧୀମା ପଡିଯାଇଛନ୍ତି।
ଓହୋ, ଏମିତି କହିଲେ ହବନି। ଆମେ ଯଦି ଦେଖୁଛୁ ଶୁଭମଙ୍କ ସାଇଡରୁ ସେପଟୁ ଏନର୍ଜି ଆସିଛି, ପ୍ଲିଜ ଆପଣଙ୍କ ସାଇଡରୁ ଟିକେ ଏନର୍ଜି ଆସିବା ଦରକାର। ପ୍ଲିଜ ମୁଁ କହିବି, ଆମେ ପଢିବା, ଆମେ ବଢିବା, ଆମେ। ନା, ଆମ ସାଇଡ କିଛି କମ ନୁହେଁ ୟାର, ଆଉ ଟିକେ ଏନର୍ଜି। ଆମେ ପଢିବା, ଆମେ ବଢିବା, ଆମେ।
ନିଶ୍ଚିତ ଭାବରେ ଶ୍ରେଷ୍ଠ ହବା, ଅନ୍ୟକୁ ଶ୍ରେଷ୍ଠ ହବାରେ ସାହାଯ୍ୟ କରିବା ଏବଂ ଗୁଣାତ୍ମକ ଶିକ୍ଷାକୁ ଆଜ୍ଞା ଆଗକୁ ନେବା, ରାଜ୍ୟ ସରକାରଙ୍କର ପ୍ରୟାସକୁ ସମ୍ପୂର୍ଣ୍ଣତା ଆଣିବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମ ସମସ୍ତଙ୍କର ଏଇ ମଞ୍ଚରେ ଆଜ୍ଞା, ଯିଏ ଆପଣଙ୍କ ଭଳି ଜଣେ ଛାତ୍ର, ମେଧାବୀ ଛାତ୍ର, ଡାକ୍ତରୀ ଆଜ୍ଞା ପ୍ରାକ୍ଟିସ କରୁଛନ୍ତି ଏବଂ ଜଣେ ସୁନାମଧନ୍ୟ କଳାକାର।
ଟିକେ ଜୋରଦାର ତାଳି, ଜୋରଦାର ତାଳି।
ଅର୍ଚ୍ଚିତା, ଏ ଅର୍ଚ୍ଚିତା, ଦେଖ, ତମେ ମତେ ଭଲ ପାଅ କି ନ ପାଅ ସେଥିରେ ମୋର ଜମା ଯାଏ ଆସେ ନାହିଁ, ହେଲେ ଜଷ୍ଟ ଫିଲ୍ ମାଇ ଲଭ୍।
ମତେ ଗାଳି ଦେଇପାରୁ, ଘୃଣା ତ କରିପାରୁ, ହୁଏ ତମ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love,
My God! ଟିକେ ଜୋରଦାର ତାଳି ବାଜିବା ଦରକାର for the one and only Sabyasachi and the supreme behind it, ଅର୍ଚ୍ଚିତାଙ୍କ ପାଇଁ ବଡ଼ ଜୋରେ ଟିକେ ତାଳି ବାଜିବ ପିଲାମାନେ, come on! ଆମେ ଇନ୍ସପିରେସନର କଥା ହଉଛୁ, ଆମେ କଥା ହଉଛୁ ଗୁଣାତ୍ମକ ଶିକ୍ଷାର।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଏକ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ମନୋଭାବର ବିକାଶ କରିବା ସହ ଶିକ୍ଷାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗ ଅଧିକାରୀ, ପୁରାତନ ଛାତ୍ର ସଂଗଠନ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରିବା ଲକ୍ଷ୍ୟ ନେଇ 2023-24 ଆର୍ଥିକ ବର୍ଷରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ରହିଛି ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ପୁରସ୍କାର। ବ୍ୟକ୍ତିଗତ ପୁରସ୍କାର ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 2000 ଛାତ୍ରଛାତ୍ରୀ, 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 10 ଜଣ ବ୍ଲକ ଶିକ୍ଷା ଅଧିକାରୀ, 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ପ୍ରାଥମିକ ବିଦ୍ୟାଳୟ ପାଇଁ 350 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 58 CRCC, 319 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଆନୁଷ୍ଠାନିକ ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 3ଟି ଜିଲ୍ଲା, 10ଟି ବ୍ଲକ, 1057 ସ୍କୁଲ, 419 ବିଦ୍ୟାଳୟ ପରିଚାଳନା କମିଟି, 419 ପୁରାତନ ଛାତ୍ରଛାତ୍ରୀ କମିଟି ଏବଂ 414ଟି ଗ୍ରାମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଆନୁଷ୍ଠାନିକ ପୁରସ୍କାର ବର୍ଗରେ ପ୍ରାଥମିକ ବିଦ୍ୟାଳୟ ପାଇଁ 1307ଟି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଆନୁଷ୍ଠାନିକ ପୁରସ୍କାର ବର୍ଗରେ 3ଟି DIETଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ରାଜ୍ୟ ସରକାର ଆଣିଛନ୍ତି ପ୍ରୟାସ ଅଭିନବ।
କରତାଳି ହେଇଯାଉ।
ସାଙ୍ଗେ ସହ ଉପସ୍ଥିତ ଅଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର କର୍ପୋରେଟ ଆଫେୟାର୍ସ ପ୍ରେସିଡେଣ୍ଟ ଶ୍ରୀ ଅର୍ଦ୍ଧେନ୍ଦୁ ମହାପାତ୍ର ସର। ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ମ୍ୟାଜିକ୍ ବସ୍ ଇଣ୍ଡିଆ ଫାଉଣ୍ଡେସନ ଇଣ୍ଡିଆର chief of programs madam Dhanashree Brahmi sir madam ଏବଂ ସାଙ୍ଗରେ ଉପସ୍ଥିତ ଅଛନ୍ତି UNFPA Odisha office head ଶ୍ରୀଯୁକ୍ତ ମହମ୍ମଦ ନଦୀମ ସର। ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ସମୟ ବର୍ତ୍ତମାନ, ଯେଉଁଥିରେ ମାଧ୍ୟମିକ ଶିକ୍ଷକମାନଙ୍କର ଅତୁଳନୀୟ ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନରେ ପୁରସ୍କୃତ ହେବାକୁ ଥିବା ମାଧ୍ୟମିକ ଶିକ୍ଷକମାନଙ୍କର ନାମ ଘୋଷଣା କରାଯିବ ଆମ ସମସ୍ତଙ୍କର ପ୍ରିୟ ମାନନୀୟ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା।
ସମ୍ମିଳନୀକୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତର ଶୁଭେଚ୍ଛାର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ଅସ୍ମା ଥୋମସ ମହୋଦୟ। ବନ୍ଧୁଗଣ, ପରିବର୍ତ୍ତିତ ହେଉଛି ଜୀବନ, ବଡ଼ ହେଉଛି ସପନ। ପିଲାଙ୍କ ଆଖିରେ ବଡ଼ ସ୍ୱପ୍ନ, ବେଶୀ ଆତ୍ମବିଶ୍ୱାସ ଆଉ ଉତ୍ସାହ, ଏବଂ ତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏହି ଚମତ୍କାର ପଦକ୍ଷେପ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। କିଭଳି ଭାବରେ ସକାରାତ୍ମକ ଭାବରେ ଏହି ପୁରସ୍କାର ପିଲାମାନଙ୍କ ଜୀବନକୁ ପରିବର୍ତ୍ତିତ କରିଛି, ଜାଣିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the AV, please?
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଏକ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ମନୋଭାବର ବିକାଶ କରିବା ସହ ଶିକ୍ଷାର ବିକାଶରେ ପ୍ରମୁଖ ଭୂମିକା 19 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଆନୁଷ୍ଠାନିକ ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 3ଟି ଜିଲ୍ଲା, 10ଟି ବ୍ଲକ, 1057 ସ୍କୁଲ, 419 ବିଦ୍ୟାଳୟ ପରିଚାଳନା କମିଟି, 419 ପୁରାତନ ଛାତ୍ରଛାତ୍ରୀ କମିଟି। ମିଳିବ ସମ୍ମାନ, ବଢ଼ିବ ଆଣିବ ଆଗ୍ରହ। ରାଜ୍ୟ ସରକାର ଆଣିଛନ୍ତି ପ୍ରୟାସ ଅଭିନବ।
The catchline says it all. ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ମୁଁ ଚାହିଁବି ଗୋଟେ ବଡ଼ ଜୋର କରତାଳି ଏଭଳି ଅଭିଯାନ ପାଇଁ, ଏଭଳି ଚିନ୍ତା ପାଇଁ, ଯାହା ରାଜ୍ୟର ଭବିଷ୍ୟତକୁ ସୁଦୃଢ଼ କରୁଛି, ପିଲାମାନଙ୍କ ଭବିଷ୍ୟତକୁ ସୁଦୃଢ଼। ଜଗତସିଂହପୁରକୁ ଅନୁରୋଧ କରିବି, ସେମାନେ ମଧ୍ୟ ମଞ୍ଚକୁ ଆସିବେ। ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଜଗତସିଂହପୁର ଏବଂ ଝାରସୁଗୁଡ଼ା ତୃତୀୟ ସ୍ଥାନରେ ଜିଲ୍ଲା ପୁରସ୍କାର ସମ୍ମାନ ଗ୍ରହଣ କରିଛନ୍ତି। ଶ୍ରେଷ୍ଠ ଜିଲ୍ଲା ଭାବରେ ତୃତୀୟ ସ୍ଥାନରେ ରହି ଏହି ଦୁଇଟି ଯାକ ଜିଲ୍ଲା ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ଜିଲ୍ଲା ପୁରସ୍କାରରେ ଦ୍ୱିତୀୟ ସ୍ଥାନରେ ଅଛି କେନ୍ଦୁଝର ଜିଲ୍ଲା। ପିଲାମାନଙ୍କୁ ଚମତ୍କାର ଭାବରେ ପାଠ ପଢ଼ାଇ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ କାମ କରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ। ଜିଲ୍ଲାପାଳ ମହୋଦୟ ଗ୍ରହଣ କରୁଛନ୍ତି ସମ୍ମାନ ଦ୍ୱିତୀୟ ପୁରସ୍କାର ଜିଲ୍ଲା ପୁରସ୍କାର କ୍ୟାଟେଗୋରୀରେ ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଥମ ଶ୍ରେଷ୍ଠ ଜିଲ୍ଲା ଭାବରେ ଆଜି ବାଲେଶ୍ୱର ଜିଲ୍ଲାର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଯେଉଁଠି ପାଠ ଶାଠ ମେଧା ସବୁକୁ ମିଳୁଛି ପରିଚୟ, ପିଲାମାନଙ୍କୁ ମିଳୁଛି ଆତ୍ମବିଶ୍ୱାସ, ସେଥିପାଇଁ ଅଭିନନ୍ଦନ ବାଲେଶ୍ୱର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଭାବରେ। ସମୟ ବର୍ତ୍ତମାନ ଗୋଟେ ବିଶେଷ କଫି ଟେବୁଲ ବୁକ୍କୁ ଲଞ୍ଚ କରିବାର, 5T coffee table book ଏବଂ ଡିଷ୍ଟ୍ରିକ୍ଟ ନାରେଟିଭ ବୁକଲେଟ୍। ଅନୁରୋଧ କରିବି, ଅତିଥିମାନଙ୍କ ସହିତ ନେଉଛନ୍ତି ଗୋଟେ ଗ୍ରୁପ ଫଟୋଗ୍ରାଫ। କରତାଳି ମତେ ଆଜ୍ଞା ଆଦୌ ଶୁଭାଯାଉ ନାହିଁ। ଆମ ପିଲାଙ୍କର ଭବିଷ୍ୟତ ଯେଉଁଠି ସୁନିଶ୍ଚିତ ହେଉଛି, ସେମାନଙ୍କର ଆତ୍ମବିଶ୍ୱାସ ଆକାଶ ଛୁଉଁଛି, ସେଇ ପୁରସ୍କାର ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ସମ୍ମାନ ପ୍ରଦାନ ଉତ୍ସବରେ ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପିଲାମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ବାଣ୍ଟୁଛନ୍ତି ଏବଂ ତା ସହିତ।
We have done a revolution in education in Odisha, in high school education. ଏବେ ରହିଗଲା ପ୍ରାଇମେରୀ ଆଉ ଏଲିମେଣ୍ଟାରୀ, ସେଇଟାକୁ ବି ଆମେ ଆଶା କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏଲିମେଣ୍ଟାରୀ ଏବଂ ପ୍ରାଇମେରୀର ରୂପାନ୍ତରୀକରଣ ମଧ୍ୟ ହାତକୁ ନେବାର ଅଛି। ଆପଣ ଜାଣିକି ଖୁସି ହେବେ, ଏ ଭିତରେ